ଲଘୁଚାପ ଜନିତ ବର୍ଷାରେ ଜଳବନ୍ଦୀ ସ୍ଥିତିରେ ରହୁଛନ୍ତି ଲୋକେ। ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି କେଉଁଝର ଜିଲ୍ଲା ହାଟଡ଼ିହି ବ୍ଲକ ସଡ଼ଙ୍ଗା ନୂଆସାହିରେ।
ମୁଁ ଅଙ୍ଗନବାଡି ହେଲ୍ପର। ମୁଁ କୌଣସି ମତେ ଏଇ ଛୋଟ ଛୋଟ କୁନି ଛୁଆମାନେ ଅଙ୍ଗନବାଡି ଯାଇପାରୁନି। ଆଣ୍ଠୁଏ ଆଣ୍ଠୁଏ ପାଣି ସାହି ଭିତରେ ପଶିଛି, ସମସ୍ତଙ୍କ ଘରେ ବି ପାଣି ପଶିଛି। ତେଣୁ ମୁଁ ଚାହୁଁଛି ଏହାର ଗୋଟେ ସୁବନ୍ଦୋବସ୍ତ କରାଯାଉ, ଯେମିତି ଛୁଆମାନେ ଯିବା ଆସିବା କରିବେ, ଘର ପରିବାର ସବୁ ଭଲରେ ରହିବେ। ରୋଷେଇବାସ ବି କାହାର ହେଇପାରୁନି। ଆଉ ଯାହା ତାହାର ଗୋଟେ କିଛି ସୁବ୍ୟବସ୍ଥା ସରକାର କରନ୍ତୁ, ଯେମିତି ଛୁଆମାନେ ସୁରୁଖୁରୁରେ ଅଙ୍ଗନବାଡ଼ି ଯାଇପାରିବେ, ସ୍କୁଲ ଯାଇପାରିବେ, କଲେଜ ଯାଇପାରିବେ। ଆଉ ପାଣିଟା କେମିତି ସାହି ନିଷ୍କାସନ ହେବ, ସେ ବ୍ୟବସ୍ଥା ଆପଣମାନେ କିଛି କରନ୍ତୁ।
ଗାଁର 15ରୁ ଉର୍ଦ୍ଧ୍ୱ ପରିବାର ଗତ 5 ଦିନ ଧରି ଏଭଳି ସ୍ଥିତି ରହିଛନ୍ତି। କିଛି ଲୋକଙ୍କ ଘର ଚାରିପଟେ ପାଣି ଜମି ରହିଛି। ଗାଁର ଏକମାତ୍ର ନଳକୂଅ ପାଣିରେ ବୁଡ଼ି ଯାଇଛି। ଗାଁରୁ ଲୋକମାନେ ବାହାରି ପାରୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ସୁଭଦ୍ରା ବିଶ୍ୱାଳ। ସାର୍, ଆମ ଘରେ ପାଣି ପଶିଯିବାରୁ ଆମେ ରୋଷେଇବାସ କରି ଖାଇବାକୁ ବି ହଇରାଣ ହେଉଛୁ। ଘରୁ ବାହାରକୁ ବାହାରି ପାରୁନୁ। ଟ୍ୟୁବୱେଲ କତିକି ପାଣି ନେବା ପାଇଁ ଆସୁଛୁ ନା ସାର୍, ମେଘ ହେଉଛି ବୋଲି ଆମେ ଛତା ମୁଣ୍ଡେଇକି ଆସୁଛୁ। ନେଳି ନାଗି ଅଛି ସାର୍, ଆମେ ପଡୁଛୁ ଆଜି। ଛୁଆ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆମେ ସେଥିପାଇଁ ରୋଷେଇବାସ କରିପାରୁନୁ। ପାଣି ନେବା ପାଇଁ ଆସିବାକୁ ପଡୁଛି ଏଠିକି। ଆସିଲା ବେଳକୁ ସାର୍, ଆମେ ନେଳିରେ ଖସିକି ପଡୁଛୁ। ପିଲାମାନେ ବି ପଡୁଛନ୍ତି। ଆମେ ରୋଷେଇବାସ କରିପାରୁନୁ। ସରକାରକୁ ଆମେ ଅନୁରୋଧ କରୁଛୁ ଯେ ସରକାର ଆମକୁ ଟିକେ ପାଣିରେ ସାର୍ ଯେମିତି ସୁବିଧା ହବ ସେ ଭଳିଆ ଟିକେ କରନ୍ତୁ। ଆମେ ସାର୍ ଅସୁବିଧା ଲୋକ ବି ବାହାରକୁ ଆସିପାରୁନୁ। ସାର୍, ଆପଣ ଟିକେ
ବନ୍ଧ ବନ୍ଧେଇକି ରଖିଛନ୍ତି, ପାଣି ଟୋଟାଲି ଛାଡ଼ୁନାହାନ୍ତି। ଉପରେ ଉପରେ ଡ୍ରେନ୍ ପକେଇଛନ୍ତି, ତଳେ ତଳେଇକି ଡ୍ରେନ୍ ହେଉଛି ବସେଇ ନାହାନ୍ତି। ପାଣି ନିଷ୍କାସନ ହେଇପାରୁନି। ତେଣୁ କରିକି ଏ ପାଣି ଘେରଉ ଭିତରେ ରହି ଆମକୁ ଜ୍ୱର ଥଣ୍ଡାରେ କି ଆମେ ପୀଡ଼ିତ ରହିଛୁ। ତାପରେ ଦ୍ୱିତୀୟରେ କିନା ଆମର ଡେଲିଭରି ପେସେଣ୍ଟକୁ ମୁଁ ନେଇକି ମେଡ଼ିକାଲ ଟିକେ ଯାଇପାରୁନାହିଁ ସାରେ। ତିନି ତିନି ଜଣ ଡେଲିଭରି ଆମରି ଘରକୁ ଘର ନାଗିଛି। ବହୁତ ଅସୁବିଧାରେ ସାର୍ ଅଛନ୍ତି। ଚାହିଁବା କଥା କିନ୍ତୁ ମୋର ଯେଉଁ ଡ୍ରେନ୍ ଅଛି, ସେ ଡ୍ରେନ୍ର ବର୍ତ୍ତମାନ ସାଥେ ପାଣିଟା ଯଦି ନିଷ୍କାସନ ହେଇଯିବ ସାରେ, ଆଉ ଆମେ ଆମ ସାହିରେ କିନା ଯେଉଁ 10-15 ଘର ଅଛୁ କି ଯେଉଁ 10-12 ଘର ଅଛୁ, ଆମେ ସୁରକ୍ଷିତରେ ରହିମୁ। ଆଉ ଡ୍ରେନ୍ଟା ଯେଉଁ ରେକୁଳା ରାସ୍ତା କଡ଼କୁ ଯେଉଁ ରେକୁଳା ଅଛି, ସେ ରେକୁଳାରେ କିନା ଡ୍ରେନ୍ଟା କରନ୍ତୁ।
ତେବେ ଗାଁର ମୁଖ୍ୟ ଡ୍ରେନ୍ରେ ପାଣି ନିଷ୍କାସନ ହୋଇପାରୁନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଲୋକେ କହିଛନ୍ତି। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.